ଏଇଟା ସବୁଠାରୁ ବଡ଼ ସଂକଳ୍ପ। ଏହି ସଂକଳ୍ପକୁ ମୁଁ ଆଶା କରୁଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଆମ ମୟୂରଭଞ୍ଜର ସବୁଠାରୁ ବଡ଼ ହେଲେ ଜଗନ୍ନାଥ ହୁଅନ୍ତି ପ୍ରାୟ ମଙ୍ଗଳା ଏବଂ ଆମ ମୟୂରଭଞ୍ଜର ଯାହାକୁ କୁହାଯାଏ ଜାହିରା ଠାକୁରାଣୀ, ସମସ୍ତେ ମାନନ୍ତି। ତେଣୁ ସେଇ ମୟୂରଭଞ୍ଜର ମା ଏବଂ ଆମ ସମସ୍ତଙ୍କର ବାପା ଜଗନ୍ନାଥ ଆମ ଉପରେ ଟିକେ ଭରସା ରଖିଥାନ୍ତୁ, ଏ ପାର୍ଟି ଉପରେ ଟିକେ ଭରସା ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ରହୁ, ଯେମିତି ଏ ପାର୍ଟି ଆହୁରି ଆଗକୁ ଯାଉ। ମୟୂରଭଞ୍ଜ ମାଟି ଏ ଯେଉଁ କଳାର ସ୍ୱପ୍ନ, କଳାର ସାମ୍ରାଜ୍ୟକୁ ଗଢ଼ି ତୋଳିବାର ଯେଉଁ ପ୍ରତିଜ୍ଞାବଦ୍ଧ କରିଛନ୍ତି, ଏ ପାର୍ଟି ଏମିତି ମୟୂରଭଞ୍ଜକୁ ବଞ୍ଚେଇ ରଖୁ, କଳାକୁ ବଞ୍ଚେଇ ରଖୁ, କଳାକାରକୁ ବଞ୍ଚେଇ ରଖୁ, ଏତିକି ମୋର ଆଶା।
ସାର୍, ଆଜି ଯେଉଁ ଆପଣଙ୍କର ନାଟକ ଫାଇନାଲ୍ BGM ହେଲା, କିଛି ଅଡ଼ିଏନ୍ସ ବି ଥିଲେ। ଆମେ ଅଡ଼ିଏନ୍ସଙ୍କ ପାଖରୁ କିଛି ମନ୍ତବ୍ୟ ଅଡ଼ିଏନ୍ସ ମାନେ ଦେଉଥିଲେ ଯେ ଅଜୟ ସାର୍ଙ୍କର ନାଟକ ତ ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର ହେବ। କିନ୍ତୁ ଆପଣଙ୍କ ପୂର୍ବରୁ ଯେଉଁ ନିରଞ୍ଜନ ପାତ୍ର ସାର୍ ନାଟକ ଦେଇଯାଇଛନ୍ତି, ଯେମିତି ସ୍ୱପ୍ନ ମୟୂରୀ ନାଁ ହେଇଛି ଅନୁଷ୍ଠାନର, ସେ ନାଟକର ନାଁ ହେଇଛି ନୀଳ ଆକାଶର ସ୍ୱପ୍ନ ମୟୂରୀ। ତେଣୁ ଏଇ ଦୁଇ ଖଣ୍ଡ ନାଟକ ବାବଦରେ ସାର୍ ଟିକେ ଆପଣ କ'ଣ ତାର?
ନିରଞ୍ଜନ ସାର୍ ଯେଉଁ କଥା କହିଲେ, ସେ ମୋର ଗୋଟେ ବଡ଼ ଭାଇ ସଦୃଶ। ତ ନିରଞ୍ଜନ ସାର୍ ହଉ, ଆଜି ଦତ୍ତ ସାର୍ ହଉ, କାଲି ଅକ୍ଷୟ ସାର୍ ହଉ ବା ବିନୋଦ ସାର୍ ହଉ, ଯେଉଁ ସାର୍ ଆସିବେ ସେ ଗୋଟେ ଗପକୁ ମୁଣ୍ଡରେ ପୂରେଇ ଆଣନ୍ତି। କାହାରି ଗପ ଏଠି ଖରାପ ନୁହେଁ, କଳା ପରିବେଷଣ କରିବାର ଖରାପ ଭଲ ଆର୍ଟିଷ୍ଟମାନଙ୍କ ପାଖରେ। ତେଣୁ ଏଇ ଦୁଇ ଖଣ୍ଡ ନାଟକ ବାବଦରେ ମୁଁ ଏଇଆ କହିବି, ଦୁଇଟି ଯାକ ନାଟକ ଏ ପାର୍ଟି ପାଇଁ ସୁପର ହେଇଛି। ଆପଣମାନେ ଆସନ୍ତୁ, ଏ ପାର୍ଟିକି ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିବେ ବାସ୍ତବିକର ସ୍ୱପ୍ନ ମୟୂରୀ, ଯେଉଁ ସ୍ୱପ୍ନର ମୟୂରୀ ସେ ଦେଖିଛନ୍ତି ଆମର ମାଲିକ ସାର୍, ସେଇ ସ୍ୱପ୍ନକୁ ଆପଣମାନେ ସାକାର କରନ୍ତୁ।
ସାର୍, ଏ ଅନୁଷ୍ଠାନର ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ବାବଦରେ ଟିକେ।
ଏ ଅନୁଷ୍ଠାନର କଳାକାର ଗୋଟେ, ଏ ଅନୁଷ୍ଠାନର ସ୍ୱତନ୍ତ୍ର ଅନୁଷ୍ଠାନ। ଏ ଅନୁଷ୍ଠାନରେ ସମସ୍ତେ ଯାତ୍ରା କଳାକାର ନାହାନ୍ତି। ଏ ଅନୁଷ୍ଠାନରେ ଯେତେ ଜଣ ରହିଛନ୍ତି, ଏ ଅନୁଷ୍ଠାନ ପ୍ରାୟ ସମସ୍ତେ ହାୟର ଏଜୁକେଟେଡ଼, ସମସ୍ତେ ପ୍ରାୟତଃ ଲେକ୍ଚର, ଟିଚର୍ସ, ରାଜନେତା, ସମସ୍ତେ ମିଶି ସଂକଳ୍ପ ନେଇଛନ୍ତି ଯେ ଏ ଅନୁଷ୍ଠାନକୁ ଗଢ଼ି ତୋଳି। ତେଣୁ ଏ ଅନୁଷ୍ଠାନ ଗୋଟେ ଶିକ୍ଷିତ ଅନୁଷ୍ଠାନ ତ ପ୍ରାୟ ସବୁ, ତା ଭିତରେ ଇଏ ଗୋଟେ ନିଆରା, କାରଣ ସିଏ କଳାକୁ ପେସା କରିଛନ୍ତି କଳାକାରମାନେ, କିନ୍ତୁ ଏଠି କଳାକାରମାନେ କଳାକୁ ନିଶା କରିଛନ୍ତି।
ତାହେଲେ ଏକାଥରେ ଶିକ୍ଷାନୀତି, ରାଜନୀତି ଏବଂ ଯାତ୍ରା ନୀତି ସବୁ ମିଶି
ନୀତି ସବୁ ମିଶି ଯାଇଛି। ଏ କଳାକୁ ନିଶା କରି ମୟୂରଭଞ୍ଜକୁ କଳାର ଉନ୍ନତି କରି ମୟୂରଭଞ୍ଜକୁ ଟେକ ରଖିବା ପାଇଁ ଇଏ ହେଉଛି ସମସ୍ତଙ୍କର ସଂକଳ୍ପ।
ପରିଶେଷରେ ସାର୍, ମୁଁ ଆଉ ଗୋଟେ ଆପଣଙ୍କ ପାଖରେ ଗୋଟେ କ୍ୱେଶ୍ଚନ୍ ରଖୁଛି। ନୂଆ ଅନୁଷ୍ଠାନ, ସମସ୍ତ ଯାତ୍ରା କମିଟି ବା ଅଡ଼ିଏନ୍ସ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତ କମିଟିକୁ ମୋର ଅନୁରୋଧ, ନୂଆ ଅନୁଷ୍ଠାନ, ଏ ଅନୁଷ୍ଠାନ ଆପଣମାନଙ୍କ ପାଇଁ। ଏ ଅନୁଷ୍ଠାନ ଆପଣ ଚାହିଁଲେ ବଞ୍ଚେଇ ପାରିବେ, କମିଟି ଚାହିଁଲେ ଗୋଟେ ଅନୁଷ୍ଠାନ ମରିଯାଇପାରିବ। ତେଣୁ ଆଶା କରୁଛି ନୂଆ ଅନୁଷ୍ଠାନକୁ ଆପଣମାନେ ଆସନ୍ତୁ, ଆପଣମାନେ ନିଅନ୍ତୁ, ମୟୂରଭଞ୍ଜକୁ ଆପଣମାନେ ବଞ୍ଚେଇ ରଖିବା ପାଇଁ, ମୟୂରଭଞ୍ଜର କଳାକୁ ବଞ୍ଚେଇ ରଖିବା ପାଇଁ ଆପଣମାନେ ଅନୁଷ୍ଠାନକୁ ନେଇ ଆପଣମାନଙ୍କର ଯେଉଁ ଯାତ୍ରା ପରିବେଷଣ ହୁଏ, ଯାତ୍ରା ପରିବେଷଣ କରନ୍ତୁ। ସମସ୍ତ କମିଟିକୁ ମୋର ଅନୁରୋଧ, ଏଇ ନୂଆ ଅନୁଷ୍ଠାନକୁ ଆପଣମାନେ ଆପଣାର କରନ୍ତୁ, ଦେଖିବେ ଅନୁଷ୍ଠାନ ନାଟକ ଭଲ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ସ୍ୱପ୍ନ ମୟୂରୀ ସମସ୍ତେ ଦେଖନ୍ତୁ ଆଉ ସ୍ୱପ୍ନ ମୟୂରୀରେ ଖୋଜିବା ନୀଳ ଆକାଶର ସ୍ୱପ୍ନ ମୟୂରୀ।